ଆପଣ ଘରେ ବସି କେମିତି ମଧୁସୂଦନ ପେନସନ୍ ମୋବାଇଲ ସାହାଯ୍ୟରେ ଦେଖିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ବହୁତ ଲୋକ ଆପ୍ଲାଏ ତ କରିଦେଇଛନ୍ତି, କିନ୍ତୁ ତାଙ୍କ ଲିଷ୍ଟରେ ନାଁ ଅଛି କି ନ ଅଛି ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ 2024ରେ ନୂଆ ଲିଷ୍ଟ ଜାରି କରିଛି, ସେଟା କେମିତି ଆପଣ ଚେକ୍ କରିବେ ଘରେ ବସିକି, ଆଉ ଚାଲନ୍ତୁ ସେଇ ମାଧ୍ୟମ ଆଜି ଆପଣଙ୍କୁ କହିବି। ବହୁତ ଲୋକ ଗୋଟିଏ ଆପ୍ ସାହାଯ୍ୟରେ ଆପଣ ସବୁ ଭତ୍ତା ଦେଖିପାରିବେ, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଆଉ ଓଲ୍ଡ ଏଜ୍ ମାନଙ୍କର ଭତ୍ତା ସବୁ କେମିତି ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନିକି ରହିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାରେ ସେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବେ ନା NSAP ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଯେଉଁଠି ଲେଖା ହେଇଛି NSAP, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଇଟା G20ଟାକୁ ଏଟାକୁ କ୍ଲୋଜ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି ରିପୋର୍ଟ। ରିପୋର୍ଟ ଉପରେ ଟଚ୍ କରିବେ। ରିପୋର୍ଟ ଉପରେ ଟଚ୍ କରିସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଏଠି ଆପଣ କରିବେ ନା 3 ନମ୍ବର, 3 ନମ୍ବରରେ ଲେଖା ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁ, ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ସିଏ ଆପଣଙ୍କର ଷ୍ଟେଟ୍ କେଉଁଟା ସେ କହୁଛି, ଆମର ଓଡ଼ିଶା। ତେଣୁକରି ଆମେ ଏଠି ଓଡ଼ିଶା ଉପରେ ଟଚ୍ କରିବା। ଠିକ୍ ଅଛି। ଏ ଦେଖୁଥିବେ, ଓଡ଼ିଶା ଉପରେ ଟଚ୍ କରିଦେବେ। ଓଡ଼ିଶା ଉପରେ ଟଚ୍ କରିଦେଇ ସାରିଲା ପରେ ସେ କହୁଛି ବୋଥ୍। ବୋଥ୍ ଉପରେ ଟଚ୍ କରିଦିଅ। ଯଦି ଆପଣ ସହରାଞ୍ଚଳରେ ହେଇଥିବେ, ୟୁଆରବେନ୍ ଲେଖିବେ। ତାର ଯଦି ଗ୍ରାମାଞ୍ଚଳ ହେଇଥିବେ, ତାହେଲେ ରୁରାଲ୍ ଉପରେ ଟଚ୍ କରିବେ। ମୁଁ ଗ୍ରାମାଞ୍ଚଳର ସର୍ଚ୍ଚ କରିବା ପାଇଁ ଚାହୁଁଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଅଲ୍ ସିଟିଜେନ୍, ତାପରେ ଟଚ୍ କରିବେ। ମୁଁ ଅଲରେଡ଼ି ଅଲ୍ ଉପରେ ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ତାକୁ କହିଦେଇଛି। ଯଦି ନ ଦେଖିଛନ୍ତି, ଡିସ୍କ୍ରିପ୍ସନ୍ ଦିଆହେଇଛି ଲିଙ୍କ୍, ଯାଇ ଦେଖିନେବେ। ମୁଁ ଆଜି ଚେକ୍ କରିବି। ଏଟା ହେଉଛି, ଏଇଟା ଦେଖୁଥିବେ, 1 ନମ୍ବରରେ ହେଉଛି ଇନ୍ଦିରା ଗାନ୍ଧୀ ଓଲ୍ଡ ଲୋକମାନଙ୍କରେ। ତାପରେ ଏଟା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଇନ୍ଦିରା ଗାନ୍ଧୀ ND handicap ମାନଙ୍କର। ତେଣୁକରି ଆଜି ମୁଁ ହ୍ୟାଣ୍ଡିକ୍ୟାପ୍ର କହିବି। ତାପରେ ଆପଣ ଯଦି ମଧୁ ବାବୁ ପେନସନ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ସବୁ ଏଇ ଏକ ଏକ କରି ଦେଇଛି। ଆପଣ ଯେଉଁଟା ପାରେ ସେଇଟା ଚେକ୍ କରିବା। କିନ୍ତୁ ଅଲ୍ରେ ଚେକ୍ କରିଲେ ବହୁତ ଭଲ ହେବ। କ'ଣ ଆପଣ ସମ୍ପୂର୍ଣ୍ଣ ଆପଣ ପଞ୍ଚାୟତରେ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ଠିକ୍ ଅଛି। ମୁଁ ତେଣୁକରି ଗୋଟେ ଭାଇ ମେସେଜ୍ କରିଥିଲେ ବିକଳାଙ୍ଗର ଦେଖିବା ପାଇଁ, ତେଣୁକରି ମୁଁ ସେଇଟାକୁ କହିବି। ତେଣୁ 2 ନମ୍ବର ଅପସନ୍ ଉପରେ ମୁଁ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏ ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ଯେମିତି ଲେଖା ହେଇଛି ଏଠି ସେମିତି ସେମ୍ ସେଇଭଳିଆ ଭରିଦେବେ। ଠିକ୍ ଅଛି। ସି ଅଛି, ଏତିକି ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖିପାରୁଥିବେ, ଆମ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଏଠି ଦେଖେଇଦେଲା। ଠିକ୍ ଅଛି। ଯେତିକି ଆମର ଓଡ଼ିଶାରେ ଦେଖୁଥିବେ, ଆମ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଉପରେ ଡିଷ୍ଟ୍ରିକ୍ଟ ଅଛି, total benefit, total bank transaction କେତେ ଲୋକଙ୍କର ହେଉଛି, ସେ ସମ୍ପୂର୍ଣ୍ଣ ଏଇଟା ଏଠି ଦେଖିପାରୁଥିବେ। ଏଇଠି ଆପଣ ଆମ ସବୁ ଡିଷ୍ଟ୍ରିକ୍ଟରେ ଏଇଠି ଦେଖେଇ ଦେଲା। ଠିକ୍ ଅଛି। ଏଠି ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଟା ଏଠି ମାନେ ତାରି ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କରିଦେଇ ସାରିଲା ପରେ ଏଠି କ'ଣ କରିବ ନା ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଆପଣ ଡିଷ୍ଟ୍ରିକ୍ଟର ଯେତିକି ବ୍ଲକ୍ ଥିବ, ସବୁ ବ୍ଲକଙ୍କର ନାଁ ପଳେଇ ଆସିବ। ଏଠି ଆପଣ ଯେଉଁ କୌଣସି ବ୍ଲକ୍ ଥିବ, ଆପଣ ସେ ବ୍ଲକ୍ ଉପରେ କ୍ଲିକ୍ କରି ଚାଲନ୍ତୁ, ମୁଁ ଆପଣ ବ୍ଲକ୍ ଉପରେ କ୍ଲିକ୍ କରିବି। ଆମ ବ୍ଲକ୍ ଉପରେ। ବ୍ଲକ୍ ଉପରେ କ୍ଲିକ୍ କରି ସାରିଲା ପରେ ତାପରେ ଆପଣ ବ୍ଲକରେ ଯେତିକି ପଞ୍ଚାୟତ ଥିବ, ସବୁ ପଞ୍ଚାୟତର ନାଁ ଏଠି ଶୋ କରିଦେବ। ଠିକ୍ ଅଛି। ତା ବଡ଼ କରିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବ୍ଲକରେ ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ନାଁ ଏଇଠି ଦେଖେଇଦେବ। ଚାଲନ୍ତୁ, ମୁଁ ଏଠି ଗୋଟେ ପଞ୍ଚାୟତ ଉପରେ ଟଚ୍ କରିବି। ପଞ୍ଚାୟତ ଉପରେ ଟଚ୍ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ ଯେ ସେମାନଙ୍କର ନାଁ ଏଇଠି ଶୋ କରିଗଲା, ଯେତିକି ବିକଳାଙ୍ଗ ଭତ୍ତା ମିଳୁଛି। ଠିକ୍ ଅଛି। ଯଦି ଆପଣ ନାଁ ପାଉନାହାନ୍ତି, ୟା ଦେହରେ ସର୍ଚ୍ଚ ବାର୍ ବି ଅଛି। ଇଏ ଦେଖିପାରୁଥିବେ, ଏଇଠି ସର୍ଚ୍ଚ ବାର୍ ଅଛି। ଆପଣ ଯେଉଁ ନାଁ ସେ ନାଁ ଏଠି ସର୍ଚ୍ଚ କରିବେ। ଚାଲନ୍ତୁ, ଏଠି ଗୋଟେ ନାଁ ଆମ ଗାଁରେ ମୁଁ ତା ନାଁ ସର୍ଚ୍ଚ କରି ଦେଖୁଛି।
ଦେଖିପାରୁଥିବେ, ତା ନାଁଟା ମୁଁ ଏଠି ସେଭ୍ ସର୍ଚ୍ଚ କରିଦେଲି। ଏଠି ଦେଖେଇଦେଲା ତା ନାଁଟା। ଏଠି ଦେଖିପାରୁଥିବେ, ତା ନାଁ ଏଠି ଦେଖେଇଦେଲା। ଏଇଭଳିଆ ଆପଣ ସର୍ଚ୍ଚ ବାହାରେ ଆପଣ ତା ନାଁ ବି ସର୍ଚ୍ଚ କରି କାଢ଼ିପାରିବେ। ଠିକ୍ ଅଛି। ୟାର କ'ଣ ନା ଇଏ 50 ବର୍ଷ, ଇଏ ହେଉଛି ବିକଳାଙ୍ଗ। ୟାର ଟୋଟାଲ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, ଦେଖିପାରୁଥିବେ, ବ୍ୟାଙ୍କ ଲେଖା ହେଇଛି ଏଠି, ଟ୍ରାଞ୍ଜାକ୍ସନ୍ ୟେସ୍ ଲେଖା ହେଇଛି। ସେ ଟୋଟାଲ୍ ତାପରେ ତାର ଯେଉଁ ନମ୍ବର ଉପରେ କ୍ଲିକ୍ କରିବେ, ନମ୍ବର ଉପରେ କ୍ଲିକ୍ କଲା ପରେ ସେ ଲାଷ୍ଟ କେତେ ପର୍ଯ୍ୟନ୍ତ ପାଇଥିଲା ସେଟା ଦେଖେଇଦେବେ। ଦେଖୁଛି, ଲାଷ୍ଟ ସେ ପାଇଥିଲା ସେପ୍ଟେମ୍ବର ମାସ 2024ରେ ପାଇଥିଲା। ଏବେ ଅକ୍ଟୋବର ଚାଲିଛି, ତେଣୁକରି ଏଟା ବି ଆସିପାରିବ। ଠିକ୍ ଅଛି। ଯଦି ନୂଆ ଯେଉଁମାନଙ୍କର ନାଁ ଥିବ, ତା ବି ଏଠି ଆପଣଙ୍କର ପଞ୍ଚାୟତ ହିସାବରେ ଏଠି ଶୋ କରିଦେଇଯିବ। ଠିକ୍ ଅଛି। ନୂଆ ପୁରୁଣା ଆପଣ ସବୁ ଏଇଠି ଦେଖିପାରିବେ। ଠିକ୍ ଅଛି। ଏଠି ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।